ଓଡ଼ିଶା ଏଜୁକେସନ୍ ଜୋନ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ OTET ଓ ଆସିଷ୍ଟାଣ୍ଟ ଟିଚର ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ଅତ୍ୟନ୍ତ ଉପଯୋଗୀ ହେବ। ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ବିଶେଷ୍ୟର 30ଟି MCQ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ ଏମିତି ପରୀକ୍ଷା ଉପଯୋଗୀ MCQ ଗୁଡ଼ାକ ପାଇପାରିବେ। ଚାଲନ୍ତୁ ଡେରି ନକରି ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ, ସୌନ୍ଦର୍ଯ୍ୟ କେଉଁ ପ୍ରକାରର ବିଶେଷ୍ୟର ଅନ୍ତର୍ଭୁକ୍ତ? ସୌନ୍ଦର୍ଯ୍ୟ କେଉଁ ପ୍ରକାରର ବିଶେଷ୍ୟର ଅନ୍ତର୍ଭୁକ୍ତ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ଗୁଣବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ଜାତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୁଣବାଚକ, କାରଣ ସୌନ୍ଦର୍ଯ୍ୟ ଏକ ଗୁଣର ନାମ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟିଏ ପଲ ହରିଣ ପଡ଼ିଆରେ ଚରୁଛନ୍ତି। ଗୋଟିଏ ପଲ ହରିଣ ପଡ଼ିଆରେ ଚରୁଛନ୍ତି, ଏଠାରେ ପଲ କେଉଁ ବିଶେଷ୍ୟ? ଅପସନ୍ କ ସଂଜ୍ଞାବାଚକ ବିଶେଷ୍ୟ, ଅପସନ୍ ଖ ସମୂହବାଚକ ବିଶେଷ୍ୟ, ଅପସନ୍ ଗ ଜାତିବାଚକ ବିଶେଷ୍ୟ, ଅପସନ୍ ଘ କ୍ରିୟାବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସମୂହବାଚକ ବିଶେଷ୍ୟ, କାରଣ ପଲ ଏକ ଗୋଷ୍ଠୀ ବା ସମୂହକୁ ବୁଝାଉଛି। ନମ୍ବର 3, ଲୁହା ଏକ ଦରକାରୀ ଧାତୁ। ଏଠାରେ ଲୁହା କେଉଁ ବିଶେଷ୍ୟ? ଲୁହା ଏକ ଦରକାରୀ ଧାତୁ, ଏଠାରେ ଲୁହା କେଉଁ ବିଶେଷ୍ୟ? ଅପସନ୍ କ ଜାତିବାଚକ ବିଶେଷ୍ୟ, ଅପସନ୍ ଖ ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଗ ବ୍ୟକ୍ତିବାଚକ ବିଶେଷ୍ୟ, ଅପସନ୍ ଘ ଗୁଣବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବସ୍ତୁବାଚକ ବିଶେଷ୍ୟ, କାରଣ ଲୁହା ଏକ ମୌଳିକ ପଦାର୍ଥ ବା ବସ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପଠନ କେଉଁ ଶ୍ରେଣୀର ବିଶେଷ୍ୟ ପଦ? ପଠନ କେଉଁ ଶ୍ରେଣୀର ବିଶେଷ୍ୟ ପଦ? ଅପସନ୍ କ ଜାତିବାଚକ, ଅପସନ୍ ଖ କ୍ରିୟାବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଘ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ କ୍ରିୟାବାଚକ। ପଠନ କହିଲେ ପଢ଼ିବା କ୍ରିୟାର ନାମକୁ ବୁଝାଏ, ତେଣୁ ପଠନ ହେଉଛି କ୍ରିୟାବାଚକ ବିଶେଷ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସେ ପିଲାଟିର ଶୈଶବ ହସ ଖୁସିରେ ବିତିଲା। ସେ ପିଲାଟିର ଶୈଶବ ହସ ଖୁସିରେ ବିତିଲା, ଏଠାରେ ଶୈଶବ କେଉଁ ବିଶେଷ୍ୟ? ଅପସନ୍ କ ଅବସ୍ଥାବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ କ୍ରିୟାବାଚକ, ଅପସନ୍ ଘ ସଂଜ୍ଞାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଅବସ୍ଥାବାଚକ, କାରଣ ଶୈଶବ ଏକ ନିର୍ଦ୍ଦିଷ୍ଟ ବୟସର ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରାମାୟଣ ଏକ ପ୍ରସିଦ୍ଧ ଗ୍ରନ୍ଥ। ରାମାୟଣ ଏକ ପ୍ରସିଦ୍ଧ ଗ୍ରନ୍ଥ, ଏଠାରେ ଗ୍ରନ୍ଥ କେଉଁ ବିଶେଷ୍ୟ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ, କାରଣ ଗ୍ରନ୍ଥ ସମଗ୍ର ପୁସ୍ତକ ଶ୍ରେଣୀକୁ ବୁଝାଉଛି, ତେଣୁ ଗ୍ରନ୍ଥ ହେଉଛି ଜାତିବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବସ୍ତୁବାଚକ ବିଶେଷ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବସ୍ତୁବାଚକ ବିଶେଷ୍ୟ? ଅପସନ୍ କ ପଥର, ଅପସନ୍ ଖ ପାହାଡ଼, ଅପସନ୍ ଗ ଶ୍ରେଣୀ, ଅପସନ୍ ଘ ମଣିଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ପଥର। ପଥର ଏକ ବସ୍ତୁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆମର ପାହାଡ଼ ହେଲା, ତାପରେ ଆମର ମଣିଷ, ଏଗୁଡ଼ିକ ବସ୍ତୁ ନୁହେଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ସେ ଜଣେ କାଳିଦାସ ପରି ଜ୍ଞାନୀ। ଏଠାରେ କାଳିଦାସ କେଉଁ ବିଶେଷ୍ୟ ଭାବେ ବ୍ୟବହୃତ? ସେ ଜଣେ କାଳିଦାସ ପରି ଜ୍ଞାନୀ, ଏଠାରେ କାଳିଦାସ କେଉଁ ବିଶେଷ୍ୟ ଭାବେ ବ୍ୟବହୃତ? ଅପସନ୍ କ ସଂଜ୍ଞାବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ଗୁଣବାଚକ, ଅପସନ୍ ଘ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ। କାରଣ ଯେତେବେଳେ ଜଣେ ବ୍ୟକ୍ତିକୁ ଅନ୍ୟ ସହିତ ତୁଳନା କରାଯାଏ, ସେଠାରେ ବ୍ୟକ୍ତିବାଚକ ପଦଟି ଜାତିବାଚକ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଜନତା ଶବ୍ଦଟି କେଉଁ ଶ୍ରେଣୀର ବିଶେଷ୍ୟ ପଦ? ଜନତା ପଦ ଶବ୍ଦଟି କେଉଁ ଶ୍ରେଣୀର ବିଶେଷ୍ୟ ପଦ? ଅପସନ୍ କ ବ୍ୟକ୍ତିବାଚକ, ଅପସନ୍ ଖ ସମୂହବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସମୂହବାଚକ। ଲୋକମାନଙ୍କ ସମାହାର ବା ସମୂହ, ତେଣୁ ଜନତା ହେଉଛି ସମୂହବାଚକ। ନେକ୍ସଟ ଦେଖିବା, ଭୋଜନ ପଦଟି କେଉଁ ପ୍ରକାର ବିଶେଷ୍ୟ? ଭୋଜନ ପଦଟି କେଉଁ ପ୍ରକାର ବିଶେଷ୍ୟ? ଅପସନ୍ କ କ୍ରିୟାବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ଅବସ୍ଥାବାଚକ, ଅପସନ୍ ଖ ବସ୍ତୁବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କ୍ରିୟାବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶାନ୍ତି ପାଇଁ ଧୈର୍ଯ୍ୟ ଆବଶ୍ୟକ। ଶାନ୍ତି ପାଇଁ ଧୈର୍ଯ୍ୟ ଆବଶ୍ୟକ, ଏଠାରେ ଧୈର୍ଯ୍ୟ କି ବିଶେଷ୍ୟ? ଅପସନ୍ କ ଗୁଣବାଚକ, ଅପସନ୍ ଖ ବସ୍ତୁବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଘ ବ୍ୟକ୍ତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗୁଣବାଚକ। ଧୈର୍ଯ୍ୟ ଏକ ମାନସିକ ଗୁଣ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୁରୀ ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ପୁରୀ କି ବିଶେଷ୍ୟ? ପୁରୀ ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥସ୍ଥାନ, ଏଠାରେ ପୁରୀ କି ବିଶେଷ୍ୟ? ଅପସନ୍ କ ଜାତିବାଚକ, ଅପସନ୍ ଖ ସଂଜ୍ଞାବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ସଂଜ୍ଞାବାଚକ, କାରଣ ପୁରୀ ଏକ ନିର୍ଦ୍ଦିଷ୍ଟ ସ୍ଥାନର ନାମ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତେଲ କେଉଁ ପ୍ରକାର ବିଶେଷ୍ୟ ଅଟେ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ସଂଜ୍ଞାବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବସ୍ତୁବାଚକ, କାରଣ ତେଲ ଏକ ତରଳ ପଦାର୍ଥ ବା ବସ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ତାଙ୍କର ଗମନ ଅତି ଶୁଭ। ତାଙ୍କର ଗମନ ଅତି ଶୁଭ। ରେଖାଙ୍କିତ ପଦଟି କି ପ୍ରକାର ପଦ? ଟାଇପିଂଟା ମିଷ୍ଟେକ୍ ହେଇଯାଇଛି। ହଁ, ତାଙ୍କର ଗମନ ଅତି ଶୁଭ ରେଖାଙ୍କିତ ପଦଟି କି ପ୍ରକାର ପଦ? ଗମନ ଯେଉଁଟା କି ପ୍ରକାର ପଦ? ଅପସନ୍ କ ବିଶେଷଣ, ଅପସନ୍ ଖ ବିଶେଷ୍ୟ, ଅପସନ୍ ଗ ଅବ୍ୟୟ, ଅପସନ୍ ଘ କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ବିଶେଷ୍ୟ। ତାଙ୍କର ଗମନ ଅତି ଶୁଭ, ଏଠାରେ ଗମନ ହେଉଛି ବିଶେଷ୍ୟ ପଦ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ଧର୍ମ କେଉଁ ଶ୍ରେଣୀର ବିଶେଷ୍ୟ? ଧର୍ମ କେଉଁ ଶ୍ରେଣୀର ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଗୁଣବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଘ ବ୍ୟକ୍ତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗୁଣବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଆକାଶରେ ମେଘ ଦେଖାଯାଉଛି, ରେଖାଙ୍କିତ ପଦଟି କି ବିଶେଷ୍ୟ? ଟାଇପିଂ ମାନେ ମେଘ ଯେଉଁଟା, ଆକାଶରେ ମେଘ ଦେଖାଯାଉଛି, ରେଖାଙ୍କିତ ପଦଟି କି ବିଶେଷ୍ୟ? ଏହା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ସେ ଏକ ସଭାରେ ଯୋଗ ଦେଲେ। ସେ ଏକ ସଭାରେ ଯୋଗ ଦେଲେ। ଏଠାରେ ସଭା କି ବିଶେଷ୍ୟ? ଅପସନ୍ କ ସମୂହବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ସମୂହବାଚକ। କାରଣ ସଭା କହିଲେ ବହୁ ଲୋକଙ୍କ ଏକତ୍ରୀକରଣକୁ ବୁଝାଏ, ତେଣୁ ସଭା ହେଉଛି ଏକ ସମୂହବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବହି ଓ କାଗଜ ମଧ୍ୟରେ କେଉଁଟି ଜାତିବାଚକ ବିଶେଷ୍ୟ? ବହି ଓ କାଗଜ ମଧ୍ୟରେ କେଉଁଟି ଜାତିବାଚକ ବିଶେଷ୍ୟ? ଅପସନ୍ କ ବହି, ଅପସନ୍ ଖ କାଗଜ, ଅପସନ୍ ଗ ଉଭୟ, ଅପସନ୍ ଘ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବହି। ବହି ହେଉଛି ଜାତିବାଚକ ଏବଂ କାଗଜ ହେଉଛି ବସ୍ତୁବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରର ଶୁଭ କାମନା କର। ପରର ଶୁଭ କାମନା କର, ଏଠାରେ ଶୁଭ କେଉଁ ପଦ? ଅପସନ୍ କ ବିଶେଷ୍ୟ, ଅପସନ୍ ଖ ବିଶେଷଣ, ଅପସନ୍ ଗ ଅବ୍ୟୟ, ଅପସନ୍ ଘ କ୍ରିୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବିଶେଷ୍ୟ, କାରଣ ଶୁଭ ଏଠାରେ ଏକ ଗୁଣ ବା ଅବସ୍ଥାକୁ ବୁଝାଉଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ଯୌବନ କେଉଁ ପ୍ରକାର ବିଶେଷ୍ୟ ଅଟେ? ଯୌବନ କେଉଁ ପ୍ରକାର ବିଶେଷ୍ୟ ଅଟେ? ଅପସନ୍ କ ଗୁଣବାଚକ, ଅପସନ୍ ଖ ଅବସ୍ଥାବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଘ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅବସ୍ଥାବାଚକ, କାରଣ ଯୌବନ ଏକ ଶାରୀରିକ ଅବସ୍ଥା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୟସ ଅନୁସାରେ ଜ୍ଞାନ ବଢ଼େ। ବୟସ ଅନୁସାରେ ଜ୍ଞାନ ବଢ଼େ। ରେଖାଙ୍କିତ ପଦଟି କି ବିଶେଷ୍ୟ? ଏ ଜ୍ଞାନ ପଦଟି କି ବିଶେଷ୍ୟ? ଅପସନ୍ କ ଗୁଣବାଚକ, ଅପସନ୍ ଖ ବ୍ୟକ୍ତିବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ଜାତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଗୁଣବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କୁକୁର କେଉଁ ବିଶେଷ୍ୟର ଅନ୍ତର୍ଭୁକ୍ତ? କୁକୁର କେଉଁ ବିଶେଷ୍ୟର ଅନ୍ତର୍ଭୁକ୍ତ? ଅପସନ୍ କ ଜାତିବାଚକ, ଅପସନ୍ ଖ ସଂଜ୍ଞାବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଜାତିବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲୁଗାଟି ସୂତାରେ ତିଆରି। ଲୁଗାଟି ସୂତାରେ ତିଆରି, ଏଠାରେ ସୂତା କି ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ସଂଜ୍ଞାବାଚକ, ଅପସନ୍ ଘ ଗୁଣବାଚକ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବସ୍ତୁବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନିଦ୍ରା କେଉଁ ପ୍ରକାରର ବିଶେଷ୍ୟ? ନିଦ୍ରା କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ କ କ୍ରିୟାବାଚକ, ଅପସନ୍ ଖ ଗୁଣବାଚକ, ଅପସନ୍ ଗ ଅବସ୍ଥାବାଚକ, ଅପସନ୍ ଘ ଜାତିବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଅବସ୍ଥାବାଚକ, କାରଣ ନିଦ୍ରା ହେଉଛି ଏକ ଶାରୀରିକ ଅବସ୍ଥା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୁନା ଏକ ବହୁମୂଲ୍ୟ ଧାତୁ। ସୁନା ଏକ ବହୁମୂଲ୍ୟ ଧାତୁ। ଏଠାରେ ସୁନା କି ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ସଂଜ୍ଞାବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବସ୍ତୁବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁଃଖ କେଉଁ ଶ୍ରେଣୀର ବିଶେଷ୍ୟ? ଦୁଃଖ କେଉଁ ଶ୍ରେଣୀର ବିଶେଷ୍ୟ? ଅପସନ୍ କ ଗୁଣବାଚକ, ଅପସନ୍ ଖ ଅବସ୍ଥାବାଚକ, ଅପସନ୍ ଗ ଜାତିବାଚକ, ଅପସନ୍ ଘ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଅବସ୍ଥାବାଚକ, କାରଣ ଦୁଃଖ ମାନସିକ ଅବସ୍ଥାକୁ ବୁଝାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। ସେ ଜଣେ ଧର୍ମରାଜ ପରି ସତ୍ୟବାଦୀ। ସେ ଜଣେ ଧର୍ମରାଜ ପରି ସତ୍ୟବାଦୀ। ଏଠାରେ ଧର୍ମରାଜ କେଉଁ ବିଶେଷ୍ୟ ଭାବେ ବ୍ୟବହୃତ? ଅପସନ୍ କ ସଂଜ୍ଞାବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ ଗୁଣବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ। ଏଠାରେ ତୁଳନା କରାଯାଉଥିବା ପାଇଁ ଏହା ହେଉଛି ଜାତିବାଚକ ବିଶେଷ୍ୟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ବାହିନୀ କେଉଁ ବିଶେଷ୍ୟର ପରିଚାୟକ? ବାହିନୀ କେଉଁ ବିଶେଷ୍ୟର ପରିଚାୟକ? ଅପସନ୍ କ ସମୂହବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ସଂଜ୍ଞାବାଚକ, ଅପସନ୍ ଘ ବସ୍ତୁବାଚକ। ଏହା ହେଉଛି ସମୂହବାଚକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲୁହାରୁ କୁରାଢ଼ୀ ଗଢ଼ା ହୁଏ। ଏଠାରେ କୁରାଢ଼ୀ କି ବିଶେଷ୍ୟ? ଅପସନ୍ କ ବସ୍ତୁବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବ୍ୟକ୍ତିବାଚକ, ଅପସନ୍ ଘ ସମୂହବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ, କାରଣ କୁରାଢ଼ୀ ଏକ ଶ୍ରେଣୀ ବା ଜାତିକୁ ବୁଝାଉଛି, କିନ୍ତୁ ଲୁହା ହେଉଛି ବସ୍ତୁବାଚକ ବିଶେଷ୍ୟ। ଏଠାରେ କୁରାଢ଼ୀ ହେଉଛି ଜାତିବାଚକ ବିଶେଷ୍ୟ। ଚାଲନ୍ତୁ ଶେଷ ପ୍ରଶ୍ନ ଦେଖିବା। ଶିକ୍ଷକ ପାଠ ପଢ଼ାଉଛନ୍ତି। ଏ ଶିକ୍ଷକ ପଦଟି କି ବିଶେଷ୍ୟ? ଅପସନ୍ କ ସଂଜ୍ଞାବାଚକ, ଅପସନ୍ ଖ ଜାତିବାଚକ, ଅପସନ୍ ଗ ବସ୍ତୁବାଚକ, ଅପସନ୍ ଘ କ୍ରିୟାବାଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଜାତିବାଚକ ବିଶେଷ୍ୟ, କାରଣ ଶିକ୍ଷକ ଏକ ବୃତ୍ତିଗତ ଜାତି ବା ଶ୍ରେଣୀକୁ ବୁଝାଉଛି। ଆଜି ଆମେ 30ଟା MCQ କଲେ। 30ଟି MCQରୁ ଆପଣ କେତେ ନମ୍ବର ରଖିଲେ ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ଛଡ଼ା ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।